ମୋଦି ସରକାର ଆଜି ପର୍ଯ୍ୟନ୍ତ ଯେଉଁ ତିନିଟା ଟର୍ମ ଶାସନ କଲେଣି, ସେ ଭିତରେ ଯେତିକ ବିଲ୍ ଆସିଛି ପ୍ରାୟ ଗୃହୀତ ହୋଇଛି। ଗୋଟିଏ ଦୁଇଟି ବିଲ୍ ଯେମିତି ଫାର୍ମ ବିଲ୍ ହେଲା ଏବଂ ଏଇ ଯେଉଁ ଗତଥରକ ଯେଉଁ ଆଣିଥିଲେ ଡିଲିମିଟେସନ୍ ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍। ତେଣୁ କରିକି ତାକୁ କେମିତି ପାସ୍ କରାଇବେ ସେଥିପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଏବଂ ବିଶେଷ କରିକି ଗତଥର କାଟ ଖାଇବା ପରେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ପୁରା ବଦଳି ଯାଇଛି ଏବଂ ତା ଆଧାରରେ ସଂଖ୍ୟାର ଯେଉଁ ଖେଳ ବା ଗଣିତ ପୁରା ବଦଳି ଯାଇଛି, ହାଉସ୍ରେ ଗଣିତ ବଦଳି ଯାଇଛି। କେମିତି ମୁଁ ଆପଣଙ୍କୁ ଟିକେ ପୁରୁଣା ସେ ଯେବେ କାଟ ଖାଇଥିଲା, ବିଲ୍ ଆଗତ ହେଇଥିଲା, ସେଦିନର ଗଣିତ ବୁଝେଇବି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି ବୁଝେଇବି, ଯେଉଁଥିପାଇଁ ଦର୍ଶକ ସହଜରେ ବୁଝିପାରିବେ ଯେ କାହିଁକି ବର୍ତ୍ତମାନ ଏ ବିଲ୍ ଆସିବ ବୋଲି କୁହାଯାଉଛି। ପ୍ରଥମ କଥା ହେଲା ଯେ 17 ଏପ୍ରିଲରେ ଯେତେବେଳେ ଏଇ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଆଉ ମହିଳା ସଂରକ୍ଷଣ ସଂଶୋଧନ ବିଲ୍ ଆସିଥିଲା, ସେତେବେଳେ ଏନ୍ଡିଏ ପାଖରେ ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏ କାଟ ଖାଇଲା। କେତେ ସଂଖ୍ୟା ଥିଲା ନା ପୁରା ଉପସ୍ଥିତ ସଦସ୍ୟ ସଂଖ୍ୟା ଥିଲେ 528, ଆଉ ବିଲ୍ ସପକ୍ଷରେ ମିଳିଥିଲା 298, ବିଲ୍ ବିପକ୍ଷରେ ମିଳିଥିଲା 230, କିନ୍ତୁ ଆବଶ୍ୟକ ଥିଲା 352। ତେଣୁ ଏ 52 ଯୁକ୍ତ 2 ଅର୍ଥାତ୍ 54 ଭୋଟରେ ମାନେ ସରକାର ହାରିଗଲେ। 54 ଭୋଟଟା ଯଦି ମିଳିଯାଇଥାନ୍ତା ତାହେଲେ ସରକାର ଏ ବିଲ୍କୁ ଗୃହୀତ କରାଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ଏଇ ଯେଉଁ 54 ସଂଖ୍ୟା ଯୋଗାଡ଼ କରିବା ସରକାରଙ୍କ ପକ୍ଷରେ ଆଦୌ ଅସମ୍ଭବ ନୁହେଁ। ଅର୍ଥାତ୍ 50 ସଂଖ୍ୟା ଯଦି ମୋଟାମୋଟି ହେଇଯାଉଛି ତାହେଲେ ନିହାତି ଭାବରେ ସରକାର ବିଲ୍କୁ ସୁରୁଖୁରୁରେ ଗୃହୀତ କରାଇ ପାରିବେ। ଏବଂ ଏଇ ଯେଉଁ 50 ସଂଖ୍ୟା କେମିତି ସରକାର ଯୋଗାଡ଼ କରିବେ, କାରଣ ବର୍ତ୍ତମାନ ରାଜନୈତିକ ସ୍ଥିତି ପୁରା ବଦଳି ସାରିଛି। 5ଟା ରାଜ୍ୟର ଯେଉଁ ନିର୍ବାଚନ ହେଲା ଏବଂ ତାପରେ ପରେ ଯେଉଁ ରାଜ୍ୟସଭା ନିର୍ବାଚନ ସବୁ ହେଲା, ଏଇଥିରେ ଦେଖିବେ ଆପଣ ପୁରା ସିଫ୍ଟ ହେଇଯାଇଛି ପଲିଟିକାଲ ଇକ୍ୱେସନ୍। ଆମେ ଯଦି କେବଳ ଲୋକସଭା କଥା ଦେଖିବା, ସେଇ ଲୋକସଭା ଏବଂ ରାଜ୍ୟସଭା କଥା ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ମୁଁ ସେଇ ହିସାବରେ ଏଇ ବିଲ୍ ଗୃହୀତ କରାଇବା ପାଇଁ ହେଲେ ଆବଶ୍ୟକ କେତିକି ନା ଯେତିକି ଯେଉଁ 54 ସିଟ୍ ଯେଉଁ ଦରକାର ହେଉଥିଲା ବା 54 ସାଂସଦଙ୍କର ମାନେ ସମର୍ଥନ ଦରକାର ହେଉଥିଲା, ସେଥିରେ ଏ 54 ସଂଖ୍ୟା କେଉଁଠୁ ଆସିବ ମୁଁ ଟିକେ ବୁଝେଇ ଦେଉଛି। ପ୍ରଥମେ ୟାର ଅଧା ସଂଖ୍ୟା ଅର୍ଥାତ 26 ଜଣ ସାଂସଦ ବର୍ତ୍ତମାନ ଟିଏମସିରୁ ଦୂରେଇ ସାରିଲେଣି ବୋଲି କୁହାଯାଉଛି। ଏବଂ ଟିଏମସିର ୟା ଭିତରେ 26 ଜଣ ଟିଏମସିରୁ ଆଉ ଶିବସେନାରୁ 20 ଜଣ ହେଉଛନ୍ତି ଟିଏମସି। କୁହାଯାଉଛି ଟିଏମସିର ସଂଖ୍ୟା 20-22 ବି ହେଇପାରେ, ଅର୍ଥାତ ମାନେ 20, 21, 22 ୟାରି ଭିତରେ ରହିଛି। ସେଇଭଳି ଭାବରେ ଶିବସେନାର 6 ସାଂସଦ ରହିଛନ୍ତି ଏବଂ ଏ 20 ଯଦି ମିନିମମ୍ ନେବା ତାହେଲେ 26 ହେଉଛନ୍ତି, ଯଦି 22 ନେବା ତାହେଲେ ଇଏ 28 ହେଉଛନ୍ତି। ଟୋଟାଲ ଆମକୁ ଦରକାର 54। ୟା ଭିତରେ ଡିଏମକେର ମଧ୍ୟ ସାଂସଦ ରହିଛନ୍ତି। ଡିଏମକେର ଯେଉଁ ସାଂସଦ ରହିଛନ୍ତି, ଯଦି ସେମାନେ ୟାକୁ ସମର୍ଥନ କରିବେ, ଇଏ 28 ସହିତ ମିଶିଗଲେ ଡିଏମକେର ସାଂସଦ ସଂଖ୍ୟା 30 ପାଖାପାଖି, ଇଏ ସହଜରେ 54 ପାର ହେଇଯିବ। ଯଦି ଡିଏମକେ ନ ଆସୁଛି, ସପୋଜ ଡିଏମକେକୁ ହୁଏତ ସମର୍ଥନ ମାନେ ବିଜେପିର ମିଳିବା କଷ୍ଟ ହୋଇପାରେ, କିନ୍ତୁ ବର୍ତ୍ତମାନ ଲାଗୁନାହିଁ, କାରଣ ଟିଭିକେ ସହିତ କଂଗ୍ରେସ ମିଶି ସାରିଛି, ତେଣୁ ଡିଏମକେ ଦୂରେଇ ସାରିଛି, ତେଣୁ ନିହାତି ଭାବରେ ସହଜରେ ମିଳିଯିବ। ଯଦି ଡିଏମକେ ଆସୁନାହିଁ ତାହେଲେ କ'ଣ ହେବ ନା ଏସ୍ପି ବା ସମାଜବାଦୀ ପାର୍ଟିର ମଧ୍ୟ କିଛି ସାଂସଦ ସମର୍ଥନ ଥିବା ନେଇକରି କୁହାଯାଉଛି, ତେଣୁ ସମାଜବାଦୀ ପାର୍ଟିରେ ମଧ୍ୟ ବିଭାଜନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହା ଛଡ଼ା ଆଉ କିଛି ଆଞ୍ଚଳିକ ଦଳର ମଧ୍ୟ ସମର୍ଥନ, ଯେମିତିକି କେଉଁମାନେ ହେଇପାରନ୍ତି ସେମିତି ନା ୱାଇଏସ୍ଆର୍ କଂଗ୍ରେସ ହେଲା ଆନ୍ଧ୍ରରେ, ତାଙ୍କର ସମର୍ଥନ ହୁଏତ ମିଳିପାରେ। ତେଲେଙ୍ଗାନା ରାଷ୍ଟ୍ର କଂଗ୍ରେସ ଟିଆର୍ଏସ୍ ଯେଉଁଟା ରହିଛି ତାର ମଧ୍ୟ ସମର୍ଥନ ମିଳିପାରେ। ତେଣୁ ମୋଟାମୋଟି ଭାବରେ ଏମିତି ଆଉ କେତେକ ଛୋଟ ଦଳ ରହିଛନ୍ତି ଯେଉଁମାନଙ୍କର 6 ଜଣ ସଦସ୍ୟ ରହିଛନ୍ତି। ଏହା ଛଡ଼ା ପଞ୍ଜାବର ଯେଉଁ ଶିରୋମଣି ଅକାଳୀ ଦଳ ରହିଛି, ଯାହା ପାଖରେ ଗୋଟିଏ ସଦସ୍ୟ ରହିଛନ୍ତି, ଏନ୍ସି ଯେଉଁଟା ରହିଛି ଯିଏକି ଜାମ୍ମୁ କାଶ୍ମୀରରେ ସରକାର ରହିଛି, ତାଙ୍କ ପାଖରେ ହୁଏତ 2ରୁ 4 ଜଣ ସଦସ୍ୟ ରହିଛନ୍ତି। ତେଣୁ 2 କିମ୍ବା 4 ସେଟା ପରବର୍ତ୍ତୀ ସମୟରେ ମାନେ 2 ତାଙ୍କ ସଦସ୍ୟ ଏବଂ ଅନ୍ୟ ସଦସ୍ୟ 2 ଅଛନ୍ତି। ତେଣୁ ଏମିତି ମୋଟାମୋଟି କରିକି 4-6 ଜଣ ସଦସ୍ୟଙ୍କର ସଂଖ୍ୟା ମିଳିପାରେ। ତେଣୁ 54 ସଂଖ୍ୟା ଯୋଗାଡ଼ କରିବା ଆଦୌ କଷ୍ଟକର ହେବ ନାହିଁ। ଏବଂ ବିଶେଷ କରିକି ଟିଏମସିର 20 ଏବଂ ଶିବସେନାର 6, ଅର୍ଥାତ୍ ଅଧା ସଂଖ୍ୟା ତ ଯୋଗାଡ଼ ହୋଇସାରିଛି। ବାକି 20-25 ଜଣଙ୍କର ସମର୍ଥନ ଟିକେ ଏପଟ ସେପଟ ହେଇଗଲେ କିମ୍ବା କିଏ ଜଣେ ଆବସେଣ୍ଟ କରିଗଲେ, ମନେକର ଯେଉଁ ଡିଏମକେର ସାଂସଦମାନେ ଆବସେଣ୍ଟ ରହୁଛନ୍ତି, ତାହେଲେ ସେ ବାରଟା ବି କମି ଆସିବ, ତେଣୁ ସେଠି ମଧ୍ୟ ବିଲ୍ ଗୃହୀତ ହୋଇପାରେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ସରକାରଙ୍କ ପକ୍ଷରେ ନୂଆ ଏଇ ଯେଉଁ ବିଲ୍କୁ ପୁଣି ଆଗତ କରିବା, ନୂଆ ଅଧିବେଶନରେ ଆଗତ କରିବା ଏବଂ ତାକୁ ପାସ୍ କରିବା ଆଦୌ କଠିନ ହେବ ନାହିଁ। ଯେଉଁଥିପାଇଁ କୁହାଯାଉଛି ଯେ ଆଗାମୀ ମୌସୁମୀ ଅଧିବେଶନ ବେଳେ ହୁଏତ ଏଇ ବିଲ୍ ପୁଣି ଥରେ ଆସିପାରେ।